କଷା ହେଇଗଲାଣି, ପକେଇଦେବା ଆପଣ ମଟନ୍ ଯାକ।
କଅଁଳ ମାଂସ ଟିକେ ଦେଖିଲେ।
ତ ସାଙ୍ଗମାନେ ଦେଖୁଥିବେ, ସକାଳୁ ସକାଳୁ ଗୁଡ଼୍ ମର୍ଣ୍ଣିଂ। ଆଉ ବିକି ଧରି ପଳେଇ ଆସିଲାଣି। ଦୁଇ ଭାଇ ଯାକ ପଳେଇଥିଲେ ସକାଳୁ ଆଜି ମଟନ୍ ଆଣିବା ପାଇଁ। ଯା ରଖିଦେ ଯା। ନିଦ ଲାଗୁଛି ତାର, ନିଦ ଭାଙ୍ଗିନି ଆହୁରି। ଭାରି ରଖିଦେ, ଭାତ ଦେଇ ଗ୍ୟାସ୍ ଚୁଲା ଉପରେ ରଖିଦେ। ସ୍କୁଲ ଯିବ।
ସ୍କୁଲ ଯିବ କାଲି।
କେତେ ଅଛି ମଟନ୍?
700।
700 ଅଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ ସମସ୍ତେ, ଗୁଡ଼୍ ମର୍ଣ୍ଣିଂ। ଟାଇମ୍ ହେଲାଣି 6:30। ତ ପୁରା ତଣ୍ଟି ବସିକି ସମସ୍ତଙ୍କ ଘରେ ଥଣ୍ଡା। ତାକୁ ବବୁଲୁକୁ ବିକି ମୋତେ ମାନେ କଥା କହିପାରୁନୁ ଆମେ, ଏତେ ଜୋରସେ ଥଣ୍ଡା ହେଇଛି। ହେଲେ ମୋତେ କ'ଣ କରିବା, ସକାଳୁ ଉଠି ରୋଷେଇ କରିବାକୁ ପଡ଼ିବ, ସ୍କୁଲକୁ ଯିଏ ସବୁ। ସେଥିରେ ଆଜି ଛାଡ଼ ଖାଇ ତ ମାସ ଯାକ ଆମର ଘରେ ଆମିଷ ହେଇନଥିଲା, କାର୍ତ୍ତିକ ମାସ ହେଲି। ତ ମୁଁ ଗାଧୋଇ ପାଧୋଇ ପଳେଇ ଆସିଲିଣି ସାଙ୍ଗମାନେ, ଟିକେ ଫ୍ରେଶ୍ ହେଉଛି ଟିକେ। ବେଶୀ କିଛି ଲଗେଇବାର ନାହିଁ, ଥଣ୍ଡା ହେଇଛି ଯେ ନାକରୁ ଖାଲି ପାଣି ବାହାରି ପଡ଼ୁଛି ସବୁ। ବିକି ଯିବ 8ଟା, ତ ତା ପାଇଁ ଜଲ୍ଦି ଜଲ୍ଦି ରୋଷେଇ କରିବା ପାଇଁ ତନ୍ଦରା, ନହେଲେ ଏତେ ଶୀଘ୍ର ତନ୍ଦରା ନଥିଲା ରୋଷେଇ କରିବା ପାଇଁ। ସାର୍ ଗଲା ବେଳକୁ 9:30, 9ଟା ହେଇଯାଉଛି। ତ ଚାଲ ଯିବ ପରିବା ପିଆଜ। ଆଁ
ପ୍ରେସର ଦରକାର ନାହିଁ କହିଲେ।
ପ୍ରେସର ଦରକାର ନାହିଁ। ନରମ ମାଂସ ଆଣିଲେ ପ୍ରେସର ଆଉ କୋଉଥିରେ କରିବା ଆଉ? ହେଲେ ଗୋଟେ ହୁଇସିଲ୍ ମାରି କାଢ଼ିଦେଲେ ହବ ଆଉ। ଗୋଟେ ହୁଇସିଲ୍ରେ ଭଲ ସାଇଡ଼୍ଲା ଦେଇଥିବ ତ, ସେଥିପାଇଁ ଗୋଟେ ହୁଇସିଲ୍ ମାରି ଦେଖିବା ବାହାର କରିଦେଇ। ହଁ, ତ ସାଙ୍ଗମାନେ, ତ ମୁଁ ଚାଲୁଛି ଏବେ। 7ଟା ହେଇଗଲାଣି, 7ଟା ହେଇନି, 10-15 ମିନିଟ୍ ବାକି ଅଛି। ଭାତ ବସେଇବି, ସେପଟେ ମଟନ୍ ପାଇଁ ସବୁ ମସଲା ମସଲି ସବୁ ବଟାବଟି କରିବି ସବୁ। ଏମିତି ଟାଇମ୍ ହେବ। ଆଉ ଡାଇରେକ୍ଟ ମଟନ୍ କଷାରେ ମୁଁ ମିଶିଛି ଆପଣଙ୍କ ସହିତ। ଆଉ ଆପଣ ତ ଗ୍ୟାସ୍ ଫ୍ୟାସ୍ ଜାଣିଥିବେ, ମୁଁ ସବୁ ପୋଛାପୋଛି ଧୁଆ ଧୁଇ କରିଥିବ ସବୁବେଳେ। କାଲି ତ ଗ୍ରହଣ ଥିଲା, ତ ସେଥିପାଇଁ ଆହୁରି ଭଲ ସେ ପୋଛାପୋଛି ହେଇଥିଲା ଖରା ବେଳକୁ ସବୁ। ଆଉ ଚାଲନ୍ତୁ, ପଛେ ଆପଣଙ୍କ ସହିତ ମସଲା ମସଲି କାଟି ସାରିଲା ପରେ ଆଉଥରେ ମିଶୁଛି। ଏପଟେ ତଣ୍ଟି ଫଣ୍ଟି ସବୁ ବସି ରହିଛି, ତ ସେଥିପାଇଁ ଚା ଟିକେ। ଆଉ ଭାତ ପୁରା ହେଇଗଲାଣି, ଚାଟା ପିଉଛି, ମଟନଟା କଷିଲେ ସରିଲା। ବିକି ସେପଟେ ପ୍ୟାଣ୍ଟ ସାର୍ଟ ସବୁ ରେଡ଼ି କରୁଛି ସ୍କୁଲ ପାଇଁ ତାର। ଟାଇମ୍ ହେଲାଣି 8ଟା ଏବେ। ତ ସାଙ୍ଗ ଚାଲନ୍ତୁ, ମଟନ୍ ବାହାର କରିଦେଉଛି। କେମିତି କ'ଣ ହେଇଛି ମଟନଟା କ'ଣ? ଦେଖୁଥିବେ ସାଙ୍ଗମାନେ ମଟନଟା। ତାକୁ ମୁଁ ଆଗ ଲୁଣ ହଳଦୀ ଗୋଳେଇ ଦେବି। ଆଗ ପକେଇଦେବି ଏଥିରେ ହଳଦୀ ଗୁଣ୍ଡ। ଆଉ ଲୁଣ, ସୋରିଷ ତେଲ। ଭଲସେ ଗୋଳେଇ ଦେବା। ଏ ରଙ୍ଗ ରଙ୍ଗ ଯାତ ଦେଇଛି, ଧରି ପଳେଇଛ କିରେ? ହ୍ୟାଲୋ, ଏ ରଙ୍ଗ ରଙ୍ଗ ଯାତ ଧରି ପଳେଇଛ।
ଅଳ୍ପ କ'ଣ, ଚାରି ପାଞ୍ଚ ଦେଇଦେଇଛି ତ। ତାର କଲିଜା ଦେଇଥାନ୍ତା କି ଚର୍ବି ଦେଇଥାନ୍ତା? ଚର୍ବି କଲିଜା ତାର କ'ଣ ଦେଇଥାନ୍ତା ଆହୁରି? କାଇଁ କିଛି ନାହିଁ ଚର୍ବି ଆରେ, କି ଚର୍ବି ଦେଇଥାନ୍ତା? କ'ଣ ଅଛି ଦେଖୁଆ। ତ ସାଙ୍ଗମାନେ ଦେଖୁଥିବେ, କଷା ଚାଲିଛି ଏବେ। ଅଦା, ରସୁଣ, ପିଆଜ, ଟମାଟୋ ସବୁ ପକେଇ ଦେଇଛି ମୁଁ ଏଥିରେ। ଦେଖନ୍ତୁ, ପିଆଜ ବଟା ହେଇଛି ଆଉ ପିଆଜ କାଟିକି ପକେଇଛି। ଆସିଲା ପରେ କାଶିଲା ହେଲି କହୁଛି ମୁଁ। କଷିଲା ପରେ ପକେଇ ଦେଇ ମଟନଟା ପକେଇବା, ଟିକେ କଷିଦା। ଆଉ ଗୋଟେ ମଟନ କଷା ହେଇଗଲାଣି, ପକେଇଦେବା ଆପଣ ମଟନ ଯାକ ସବୁ ଅଛି। ହେଇଯିବ ତୁଳସୀ। ଦେଖନ୍ତୁ, ପରିବା ବ୍ୟାଗ୍ ପଳେଇ ଆଇଲା। ମାର୍ଗଶିର ମାସ ମାଣ ଗୁରୁବାର ପାଇଁ ପରିବା ଆଉ ଜଳଖିଆ। ଜଳଖିଆଟା ତ ଆମର ଆଉ ଗେଲୁର ମୋର ଜଳଖିଆଟା। ହଁ, କାଢ଼, କ'ଣ କରୁଛ କର। ଆହୁରି ସେ ଭିତରେ ପୁରୀ ଉପମା ଜଳଖିଆ ଆସିଛି। ଆଉ କାଲି ପୂଜା ପାଇଁ ସବୁ ମୂଳା, ଫଳମୂଳ ସବୁ ଆସିଛି ସବୁ, ଟମାଟୋ, ବାଇଗଣ, ବୋଇତାଳୁ, ଆଉ କ'ଣ ଆଉ ଫୁଲକୋବି, ସାରୁ, ଦେଶୀ ଆଳୁ ମିଳିଲା କି? ଦେଶୀ ଆଳୁ।
ପଡ଼ିଛି ଗୋଟେ।
ହୁଁ, ଚାଲ ଯାହା ସବୁ ବାହାର କରିବି, ଖାଇବାକୁ ଦେବି। ଆଉ ସାଙ୍ଗମାନେ ଦେଖୁଥିବେ, ଏଠି ଜଳଖିଆ ପଳେଇ ଆସିଥିଲା ଯେଉଁ ବବୁଲର ମୋର ଖାଇବୁ। ଆଉ ସବୁ ବରା।
ବରା କେମିତି ଆଣିଦେଲେ ଆଜି?
ବରାକୁ ତରକାରୀ ଆଜି ସବୁ ହେଇଯାଇଛି। ହଉ, ଆଉ ଖାଇବା କିଛି କରିବା କହ। ଖାଇକି ଚଳେଇଦେବା କାମ। ଆଉ ପାଣି ଟିକେ ବାହାର କରିବା।
ପକେଇଦେଲି ଏପଟେ।
ହୁଁ, ପକେଇଦେବ ପୁରା। ପୁରା ଫୁଲ ହେଇଗଲା ମୋର। ଏତେ ପକାନା।
ତୋର ବା ଏଇଟା।
ମୋର ସେଟା, ଏଇଟା ତ ଗୋଟା ତୋର ମୋର କ'ଣ?
ତୁ ଅଳ୍ପ ପକଉ।
ହଁ।
ହେଇଯିବ, ଆଉ ପକେଇ ଦେଉଛି ସେତିକି।
ପକେଇଦେଗଲା। ଆଉ ଚାଲ ଯିବା ଖାଇବା, ଚାଲ।
କ'ଣ ହେଲା କହିଲୁ?
ସେ ଯୋଉ ରେଡ୍ ରେଡ୍ ମାଂସ ସିଝିଲାଣି।
କେ ଜାଣେ ବାପା।
ହୁଇସିଲ ମାରିଥିଲେ ବିକି ଗଲା, ସିଝିଲା। ମୁଁ ହୁଇସିଲ ମାରିଲି, ଗରମ କରିଦେଲି। ମା, ମୁଁ ଦେଖୁନ ହାଡ଼ ଧରି ହେଇଛି ଖାଲି।
ନା, ହାଡ଼ ଯା କୋଉଠି ମାଂସ ଯାହା ଲାଗିଛି ଏତିକି, ପୁଣି ହାଡ଼ ସାଙ୍ଗମାନେ ଏମିତି କ'ଣ ମାଡୁଆ କଥା ଯାଇ କହିଲାଣି। ଏତି ଯାହା ମାଂସ ଲାଗିଛି, ଆରେ କହୁଛି ହାଡ଼ ଯାହା ଲାଗିଛି ଏଠି।
ବବୁଲ ଧରି ଆଣି ଗାଳି ଶୁଣିବା।
ଗାଳି ଶୁଣିବା ରଙ୍ଗ ରଙ୍ଗ ଯାହା ମୁଁ ହେଲେ କହିଥାନ୍ତି ତାକୁ ଯେ କାଟିଦେଲେ।
ରଙ୍ଗ ଯାହା ପକେଇଦେଲେ ମଟନର ଟେଷ୍ଟ ପଳଉଛି ପୁରା, ବୁଝିଲୁ?
ହଁ।
ଖାଇପାରୁନ ମଟନ, କଲର ବି ଆସୁନି ମଟନର, ରେଡ୍ ହେଇକିରି କଲର ଆସୁନି, ୟେଲୋ କଲର ପଡ଼ିଯାଉଛି।
ଏବେ ୟେଲୋ ପଳେଇ ଯାଇଛି ନା?
ହୁଁ, ହଳଦିଆ କଲର ପଡ଼ିଯାଉଛି ମା ମୋର। ଆଉ ଦେଇରେ।
ଆଉ ନାଇଁ, ଆଳୁ ଦେ, ଆଳୁ ଦେ।
ଆଳୁ ବେଶୀ ନାହିଁ।
କିନି ଦେଖୁନୁ।
ଏତେ ଆଳୁ ପକେଇଲେ ମଟନ ଖରାପ ହେଇଯିବ ନା।
ଆରେ ଆଳୁ ଟିକେ ଭଲ ଭାବରେ ପକଉନୁ ମଟନ।
ସେତିକି ଖା।
ହଁ।
ମଟନ ଆଳୁ ପକେଇଲେ ମଟନ ଟେଷ୍ଟ ରହିବ।
ହଉ ଆଜ୍ଞା, ଭୁଲ ହେଇଗଲା ଆଜ୍ଞା, ତମର ଭୁଲ ହେଇଗଲା, ଧୀରେ ରହିଯାଅ।
ମୋର କାଇଁ ଭୁଲ?
ଆଉ
ତୋର ଭୁଲ ହେଲା, ମୋର ଭୁଲ ହେଲା।
ବିକିରା ଟିଫିନ ଧରି ପଡ଼ିଛି ଆଜି ମଟନ।
ହଁ।
ହଁ, କହିଲା ସିଝେଇଛି ମୋତେ ଦେଇଦେଲି କହିଲା। ମୁଁ ହୁଇସିଲ ମାରିକି ନାହିଁ ଗଲା ହେଇଯିବ।
ଯେ ଧରି ପଳେଇଥିବ ସାଙ୍ଗ ଯା ଦେଖିବା ମଟନ ଧରି ଆଇଥିଲି ମୁଁ।
ଚାଲ ଟେଷ୍ଟ କରିବା।
ସେ ଘୋଡ଼ା ହେଡ଼ା ଥରେ ଅସଲା ଫସଲ ଚାଲିବ ଥରେ। ତ ଭାଇମାନେ, ଆଜି ଛାଡ଼ ଖାଇ ଆଉ ଦେଖୁଥିବି ପୁରା ଥଣ୍ଡା ହେଇଯାଇଛି ମମି ମୋତେ। ମଟନଟା ହେଇଲା, ଆଗରୁ ପ୍ଲାନିଂ ଥିଲା ମଟନ ଆଉ କ'ଣ ହବ, ଚିଙ୍ଗୁଡ଼ି, ନହେଲେ ବିରିୟାନୀ, କେତେ କ'ଣ ପ୍ଲାନିଂ କରିଥିଲୁ।
ବିରିୟାନୀ,
ତାପରେ ଆଜି ଆଉ ବାବାଙ୍କର କି ବିକ୍ରି ସ୍କୁଲ ବି ଛୁଟି ନାହିଁ। ସକାଳେ ଏତେ ଥଣ୍ଡା ଯେ ମୁଁ ଉଠି ପାରିଲିନି। ସକାଳ 6ଟାରେ ମଟନ୍ ଦୋକାନ ମଟନ୍ ସରିଯିବ ବୋଲି ମମି ମୋତେ ଉଠେଇ କହୁଛି, ଯା ଜଲ୍ଦି ମଟନ୍ ଧରି ଆଣୁ। କେତେ କଷ୍ଟରେ, ମୋର ଇଚ୍ଛା ନଥିଲା।
8ଟା ବେଳକୁ ଯିବ।
ହେଲେ ବି 9ଟା ଧରି ହେଲେ ଭଲ ପିସ୍ ବି ମିଳୁନି।
ତୁ 9ଟା ବେଳକୁ ଧରି ଗଲେ କି ସବୁ ସକାଳୁ ତ ଉଠିବା ବଡ଼ କଷ୍ଟ ହଉଛି, ଥଣ୍ଡା
ଗଳି ଥଣ୍ଡା ହେଲା ପୁରା, ତଣ୍ଟି ପୁରା ଏତେ କାଟୁଥିଲା କହିବ ନା। ଉଠିଲୁ ଯାଇକି, ତାପରେ ଆଉ ମାଛ ଫାଛ ଏତିକି ବନା, ତାପରେ ଆସିକି ମଟନ୍ ଆଣିକି ଆଉ ଶୋଇ ପଡ଼ିଲି ମୁଁ। ସ୍କୁଲ ଯିବା ପାଇଁ ତାଙ୍କେ ସବୁ ଜଲ୍ଦି କହିଲା।
ନର୍ମାଲ ଭାତ ମୁଁ ରାନ୍ଧି ଦେଇଛି।
ନର୍ମାଲ ଭାତ କରିଦେଇଛି।
ବିରିୟାନୀ କରିବା ଆଉଥରେ, ଆଉ ବିରିୟାନୀ କଲେ କି
ଆଉ ଉଠିଲା ପରେ ବିରିୟାନୀ କରିବା, ଆଉ କି କରୁଛି, ଖାଇଦିଅ ଗୋଟେ ଦିନ ଚଳେଇ ଦିଅ, ପରେ କେବେ କରିବା।
ଆଉଥରେ ଆସିଲେ, ତୁ ଆସିଲେ ଗରମ ପାଣିଟା ପିଇବା।
ହଉ ଚାଲୁ।
ଆମେ ମଟନ ଭାତଟା ଟିକେ ଟେଷ୍ଟ କରିବା ସାଙ୍ଗମାନେ।
ଭାତ ବାଢ଼ିଦେଲାଣି ମଟନ ଭାତଟା, ମଟନଟା ହେଇଛି ପରା। ଲୋକଟା କହିଥିଲେ ତାଙ୍କେ କ'ଣ
ସେ ରେଡ୍ ରେଡ୍ ପିସ୍ ଦେଇଛି, ମଟନ କଲର ଆସିଲାଣି।
ଆହା, ଅଣ୍ଟା ପିଠି ଅଣ୍ଟା ପିଠି ପୁରା ବିନ୍ଧୁଛି।
ମଟନ ରେଡ୍ କଲର ଆସିଲାଣି। ପାରାସିଟାମଲ ଖାଇଲ?
ପାରାସିଟାମଲ କାଲି ରାତିରେ ଖାଇଥିଲି।
ଏବେ ଖାଉ।
ସକାଳୁ ରାତିରେ ଉଠିଲା ବେଳକୁ ତଣ୍ଟି ପୁରା ଏତେ କାଟିଲା କହିବା ନାହିଁ। ହେଲା, ଜଲ୍ଦି ବାଢ଼େ, ଜଲ୍ଦି ବାଢ଼େ। ପାକିସ୍ତାନ ଆଉ ନ୍ୟୁଜିଲାଣ୍ଡ ମ୍ୟାଚ୍ଟା ଲାଗିଛି ସେମିଫାଇନାଲ, କିଏ ଜିତିବ ଦେଖିବା। ଥରେ ଯଦି ପାକିସ୍ତାନ ଜିତିଗଲା ବୋଲେ
ଭୀମ ଗଛ ଆଣିଲା ବେଳେ କଦଳୀ ଗଛ ହାଣି ଧରି ପଳେଇ ଯିବା।
କଦଳୀ ଗଛ ଯାଇ ଧରି ଆଇଲା।
କାଲି ଗୁରୁବାର ଆଜି।
ପତ୍ର ଯା ଗୁରୁବାର।
ମୁଁ ଶୋଇଛି, କଦଳୀ ବାଲା ଖାନ୍ଦରେ ବୋହି ଧରି ଆସୁଛି ହେଲା, କଦଳୀ ଆଣିଛି, କଦଳୀ ଗଛ ଆଣିଛି, ମତେ କହୁଛି ଆସିକି ଏତେ ଯା କଦଳୀ ପତ୍ର ଧରି ଆସିଛି।
କଦଳୀ ପତ୍ର ଖାଇଦିଅ।
ସାଇଜ କରିବାର ଅଛି, କାଲି ତ ଗୁରୁବାର, ସେଥିପାଇଁ।
କାଲି ଗୁରୁବାର, କେତେ ଖାଉଛ ଖାଅ କଦଳୀ ପତ୍ର।
କଣ ସକାଳୁ?
ହଁ, କାଲି ସକାଳୁ।
ନା ଶୁକ୍ରବାର?
ନା, ଶୁକ୍ରବାର।
ସେ ଯେତେବେଳେ ଗଲେ ମୁଁ ତାକୁ ଦିନଟେ ବଢ଼େଇ ଦଉଛି।
ବଡ଼େ ଦେବା ହବ ମାସ ଯାଏ ଘରେ ରହିଲି, ତାପରେ ଆଉଥରେ ଆଖି ଚେକଅପ୍ କରିବା ପାଇଁ ଆସି ଆଉ 5 ଦିନ 7 ଦିନ ରହିଲି ଆଉ ଥରେ ଏମିତି ରହୁଛୁ।
ସକାଳୁ ହେଇଯାଇଛି ମଟନଟା, ଥଣ୍ଡା ହେଇଛି, ଗରମ କରିବା।
ଗରମ କରେ, ଗରମ କରେ।
ଆଉ ଭଲ ଲାଗିବ।
ଗରମ କରିଦେ, ତାପରେ ଖାଇବା।
ଟିକେ ଗରମ କୋଉ ହେଇନି, ଘୋଡ଼େଇଲା ଜଲ୍ଦି ହବ।
ଇଣ୍ଡିଆ ପାକିସ୍ତାନ ଯଦି ଆଉଥରେ ଫାଇନାଲ ପଡ଼ିଗଲା ପୁରା ମଜା। ହଁ, ହଉ ଆଜ୍ଞା। ପିଆଜ ଟିକେ କାଟା ହେଇଯାଇଛି କିଣେଇକିରି।
ଗରମ ମୁଁ ଆପଣ ପଳାଏ।
ଚୋପଡ଼ୁ ଯାଉଛୁ ଯା।
ପିଆଜଟା ମଝି ରଖିଦେ, ଖାଇବା।
ମଝିରେ ହଁ କିଞ୍ଜେ।
ପୁରା ପାଟି ଖରାପ ହେଇଯାଇଥିଲା ମାସ ହେଲା।
ଏ କ'ଣ ହେଇଯାଇଥିଲା?
ପାଟି ଖରାପ ହେଇଯାଇଥିଲା ଭଜା ଖାଇ ଖାଇ ମାସେ ହେଲା ପୁରା। ସେଥିପାଇଁ ମଟନ କେରକେରା ଝୋଳଟା ଟିକେ ପଡ଼ିଲେ ତାର ଥଣ୍ଡାକୁ ଟିକେ ରାଗ।
ଥଣ୍ଡା ଟିକେ ରାଗ ମାଡୁଳା ବାଜିଲେ।
କାଟିବ ପୁରା ଆଉ ମଟନଟା, ଆଉ ଥଣ୍ଡାଟା କାଟିବ, ମଟନଟା କହୁଛି। ସେଥିରେ ଗରମ ପାଣି ପିଇବା ଚାଲିଛି। ଟେଷ୍ଟ କରିଦେ ଟିକେ ନାଇଁ।
ଟେଷ୍ଟ ଇଟ୍।
ଟେଷ୍ଟି ଟେଷ୍ଟି ସିଝିଛି ନା ନାଇଁ ଆଉ ଦେଖିବାର ଅଛି। ମୋର ଗରମଟା ଜାଣିଛୁ। ଥଣ୍ଡା କଲେ ପୁରା ଥଣ୍ଡା, ଗରମ କଲେ ପୁରା ଗରମ। ପୁରା ଫୁଟେଇ ଦି ପୁରା ମୁଁ ସିଝେଇ।
ଏ କହିଲା ନରମିଆଟା। କଣ ମାଂସଟା?
ଭଲ।
କଣ ମାଂସ ଟିକେ ଦେଖିଲେ।
ନା ଖାଏ ପିଲା ବିକା ନା।
ହଁ।
ଭଲ ଅଛି ମଟନ, ଏଇଟା କାନ କରୁଥିଲା।
କାନ ବୁର୍ଦା, କାନ ବୁର୍ଦା ମାଛ ଏଇଟା।
ଆହା, ଥଣ୍ଡା ହେଇନି, ପାଟି ଭିତରେ ଗରମଟା ବାଜେ ଆରାମ ଲାଗୁଛି।
ହଉ।
ଚାଲ। ଘର ପୋଛା ଚାଲିଛି ସାଙ୍ଗମାନେ, କାଲିକି ଗୁରୁବାର। ମାଉସୀ ଘର ପୋଛୁଛନ୍ତି। ଗୋଟେ କ୍ରିକେଟ ମ୍ୟାଚ୍ ଚାଲିଛି ପିଲାମାନଙ୍କର ସବୁ। ପିଲା ଦିଟା ବି ଦେଖୁଛନ୍ତି ଏଠି। ବବୁଲୁ ବସି ଦେଖୁଛି କ୍ରିକେଟ ଏଇଠି। ଏଠି ଘର ପୋଛା ଚାଲିଛି। ଏଠି ଆମର ଚା ପିଆ ସରିଗଲାଣି। କପ୍ ଦେଖିଲେ ଜାଣିପାରୁଛି ନାଇଁ, ସାନ ଖଣ୍ଡିଆ କପ୍ ଜାଗା। ଚା ସରିଲାଣି।
ପାକିସ୍ତାନ ମ୍ୟାଚ୍ ହବ ଆଉଥରେ ଚାର୍ଜ।
ଚାର୍ଜ ପଳେଇ ତୁ ସେତେବେଳକୁ।
ଆମେ ସେଠି ଦେଖୁ ହଷ୍ଟେଲରେ।
ମୋହନ।
ମୋହନ, ମୋହନ।
ମୋହନ। ଆଉ ସେପଟେ ଚାଲିଛି ତାଙ୍କ କାମ।
ଆଡ଼େ।
ରଖିଦେ। ତ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି 5ଟା 45। ତ ମୋର ସଞ୍ଜ ଧୂପ ଦିଆ ସବୁ ସରିଲା। ଆଉ ପିଲାମାନଙ୍କର କାହାର ହର୍ଲିକ୍ସ, କାହାର ବ୍ରେଡ଼୍, ଆଉ ସାର୍ ଆସିଲେ ତାଙ୍କର ଟିଫିନ୍। ଆଉ ମାଉସୀ ଆସିଥିଲେ, ଦେଖୁଥିବେ, ସବୁ ଧୁଆ ପୋଛା କରି ଘର ପଳେଇଲେ। କାଲି ତ ମାର୍ଗଶିର ମାସର ଫାଷ୍ଟ ପାଳି ଗୁରୁବାର ହେବ, ତ ସେଥିପାଇଁ ସବୁ ତିଆରି ଚାଲିଛି। କଦଳୀପତ୍ର, କ୍ଷୀର, ଦହି, କୋଉଠି ପରିବା, ଗୋଟେ ସାମାନ ସବୁ କ'ଣ କ'ଣ। ଆଉ ଏଇଠି ସବୁ କେତେ ସାରା ସାମାନ ସାର୍ ଧରି ପଳେଇ ଆସିଛନ୍ତି ସବୁ କାଲି ପାଇଁ। ସବୁ ଦେଖୁଛି। ପୀତାମ୍ବରୀ ପାଉଡ଼ର ସରିଯାଇଥିଲା। ଏଇଟା ଗୋକୁଳ ଧୂପ, ମରିଚ ଗୁଣ୍ଡ, ମେଥି ପାନ ମହୁରି, ବିରି। ଏଇଟା ଘିଅ କହିଥିଲି, ଭଲ ଘିଅ ଟିକେ ନଥିଲା। ଝୁଡ଼ୁଙ୍ଗ ମଞ୍ଜିରେ ତରକାରୀ ହେଉଛି କାଲି ଆମର। ଆଉ ଚା ପତି ସରିଯାଇଥିଲା ଇଲାଇଚିର। ଏଇଟା ଗୁଡ଼ ଆଉ ଗେରୁ। ତ ଏମିତି ସବୁ ସାମାନ ଆସିଛି ସାଙ୍ଗମାନେ, ସବୁ ଦେଖୁଥିବେ। ତ ସାଙ୍ଗମାନେ, ଚାଲନ୍ତୁ ଯିବା। ଏବେ ତ ସକାଳେ ତ ମୁଁ ମଟନ୍ କରିଥିଲି, ତ ମଟନ୍ ତରକାରୀ ଅଳ୍ପ ଅଛି ଆଉ ଭାତ ମଧ୍ୟ ଅଛି ଅଳ୍ପ। ଆଉ ସାରଙ୍କ ପାଇଁ ହେବ ବୋଲେ ରୁଟି ଟିକେ ବନେଇବି, ରୁଟି ଚାରିପଟ ବନେଇବି। ଆଉ ଏମିତି ସବୁ ତ ମିଶିବା। ତ ଫ୍ରେଣ୍ଡ, ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ଭଲ ଲାଗିଲା, ନିହାତି ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ଯେ ନୂଆ ଥିବେ ସବସ୍କ୍ରାଇବ୍ କରିଦିଏ, ପାଖରେ ଥିବା ବେଲ୍ ବଟନ୍ ମଧ୍ୟ କ୍ଲିକ୍ କରିଦିଏ। ଆଉ ଥରେ ମିଶିବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ, ମାନେ କାଲି ମାଣବସା ଗୁରୁବାର ବ୍ଲଗ୍ରେ ମୁଁ ଦେଖେଇ ଆପଣମାନଙ୍କୁ। ଆମର ତ କାଲି ସକାଳୁ ସବୁ ବାହାରିବ, ସବୁ ପୂଜା ହେବ ସକାଳୁ। ମୁଁ ଦେଖାଉଛି ଆପଣଙ୍କ ସହିତ। ଆଉ ଥରେ ମିଶୁଛି ଗୁରୁବାର ବ୍ଲଗ୍ରେ। ଆଉ ବାଏ ବାଏ।